ଜିନ୍ଦାବାଦ।
ବିଶିଷ୍ଟ ସମାଜସେବୀ, ଶିଳ୍ପପତି ତଥା କର୍ତ୍ତବ୍ୟ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଲଲିତେନ୍ଦୁ ଜେନା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ଶ୍ରୀଯୁକ୍ତ ଲଲିତେନ୍ଦୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗ୍ରାମର ସ୍ୱର୍ଗତ ନିରଞ୍ଜନ ଜେନା ଏବଂ ଶ୍ରୀମତୀ ବୃନ୍ଦାବତୀ ଜେନାଙ୍କ ପୁତ୍ର। ଏବେ ସେ ବିଡ଼ିଏ କଲୋନୀ ବରମୁଣ୍ଡାରେ ରହୁଛନ୍ତି। ସେ କୋଭିଡ-19ରେ ପୀଡ଼ିତ ଦୁଃଖୀ ଦରିଦ୍ରଙ୍କ ପାଇଁ ଦାନ କରିଛନ୍ତି ବୋଲି କହିଛନ୍ତି। ଖାଲି ଯେ ଆଜି ଦାନ କଲେ ସେମିତି କିଛି ନାହିଁ। ଶ୍ରୀ ଜେନା ବନ୍ୟା ହେଉ ବା ବାତ୍ୟା, ସଦା ସର୍ବଦା ଗରିବ ଦୁଃଖୀରଙ୍କୀଙ୍କ ସେବା କରି ଆସୁଛନ୍ତି ଏବଂ ବହୁ ଗରିବ ପିଲାଙ୍କୁ ଉଚ୍ଚ ଶିକ୍ଷା ପାଇଁ ସାହାଯ୍ୟର ହାତ ବଢ଼ାଇ ଆସୁଛନ୍ତି ଏବଂ ଦରିଦ୍ର ଲୋକଙ୍କୁ ରୋଗ ବୈରାଗ୍ୟରେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥାନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।